ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ା ପଞ୍ଚାୟତ ତୁରୁଡ଼ା ଗ୍ରାମ ହନୁମାନ ମନ୍ଦିରଠାରୁ ବାଇକ୍ ରାଲିରେ ବାହାରି ବ୍ରାହ୍ମଣୀ ଦେଇ ମନ୍ଦିର ପର୍ଯ୍ୟନ୍ତ ଶତାଧିକ କର୍ମୀ ବାଇକ୍ ରାଲିରେ ଯୋଗ ଦେଇଥିଲେ। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ତୁରୁଡ଼ା, କତଡ଼ା, ଅଙ୍ଗପଡ଼ା, ବାଟିମୁଣ୍ଡା କାଳୀ ମନ୍ଦିର ଏବଂ ସଞ୍ଜମୁରା ମନ୍ଦିର ଦର୍ଶନ କରି ବିଜୟ ଲାଭ କରିବା ପାଇଁ ଆଶିଷ ଭିକ୍ଷା କରିଥିଲେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ। ସବୁ ଗାଁରେ ମାଆମାନେ ଶୁଭ କଳସୀ ବସାଇ ସ୍ୱାଗତ କରିବା ସହ ଆଶୀର୍ବାଦ ଦେଇଥିଲେ। ବିଜେଡି ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ତାଙ୍କ ଭାଷଣରେ କହିଥିଲେ ଯେ ଯୋଡ଼ି ଶଙ୍ଖ ଭାରି ଭଲ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ଓ ଓଡ଼ିଶାର ବିକାଶ କରନ୍ତୁ। ମୁଁ ଆଗରୁ ଗୁଣ୍ଡୁଚି ମୂଷା ସଦୃଶ କାମ କରିଥିଲି। ମୁଁ ଜିତିଲେ ଅଧୁରା କାମ ସମ୍ପୂର୍ଣ୍ଣ କରିବି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହର୍ତ୍ତ ଲାଇଭ୍।